ଏଇଠି ଅହଲ୍ୟାଙ୍କ ରୂପ ଲାବଣ୍ୟକୁ ବିସ୍ମିତ ନୟନରେ ରାଘବେନ୍ଦ୍ର ସରକାର ରାମ ଆଜ୍ଞା ଏକ ଲକ୍ଷରେ ଚାହିଁଛନ୍ତି।
ହଁ।
ଏକ ପାର୍ଶ୍ୱରେ ପଣ୍ଡିତେ ବନର ପ୍ରମାଣ ଚାଲିଥିବ, ଏକ ପାର୍ଶ୍ୱରେ ସୁନ୍ଦରୀ ଅହଲ୍ୟାଙ୍କ ରୂପ ବର୍ଣ୍ଣନା ଚାଲିଥିବ।
ବାସ୍। ହଁ ହଁ।
ଆଜ୍ଞା, ଆପଣମାନଙ୍କର କବି ସମ୍ରାଟ ଭଞ୍ଜ ସର୍ବଜମକରେ ପ୍ରମାଣ କଲେ।
ଭଞ୍ଜ କଣ ଆଜ୍ଞା?
ହଁ, ଗୋଟିଏ ପାର୍ଶ୍ୱରେ ବନ ପ୍ରମାଣ, ଗୋଟିଏ ପାର୍ଶ୍ୱରେ ଅହଲ୍ୟାଙ୍କ ରୂପ ପ୍ରମାଣ।
କିରେ?
ଆପଣମାନଙ୍କର କବି ସମ୍ରାଟ ଭଞ୍ଜ ସର୍ବଜମକରେ ଆଜ୍ଞା ପ୍ରମାଣ କଲେ।
କଣ ଗୋଟେ?
କହିଲେ, ବିସ୍ମୟ ପରେ ବିସ୍ମିତ ହୋଇ ନାହିଁ କିଏ ଚାହିଁ ରଘୁପତି। ଏଇ ବନିତାର ପ୍ରଭା ଏକାକୃତି। ର ବିସ୍ମିତ ନୟନରେ ରାଘବେନ୍ଦ୍ର ସରକାର ରାମ ଆଜି ଅହଲ୍ୟାଙ୍କୁ ଚାହିଁଛନ୍ତି।
ହଁ।
ଏଠି କବି ପ୍ରମାଣିତ କଲେ ବନିତା।
ବାସ୍। ବନିତା।
ପଣ୍ଡିତେ ବନିତା କହିଲେ ପୁଷ୍ପ ଉଦ୍ୟାନ।
ହଁ।
ବନିତା କହିଲେ ସୁନ୍ଦରୀ ଅହଲ୍ୟା।
ଅହଲ୍ୟା।
କବି ଭଞ୍ଜ କହିଲେ କିଏ ବନିତା କି ଅହଲ୍ୟା, ଏ ଅହଲ୍ୟାଙ୍କ ରୂପ ଲାବଣ୍ୟରେ ଏ ବନିତା କି ପୁଷ୍ପ ଉଦ୍ୟାନ ସମାନ ହେବେ କାହିଁକି?
ହଁ। ବାସ୍। ହଁ। ବିଲକୁଲ। ବିଲକୁଲ।
ପୁଅ ପୁଣି ଭଞ୍ଜ ଲେଖିଲେ।
କଣ?
କହିଲେ, ବନପ୍ରିୟା ତୋଷଦାନୀ ରମଣୀ ଲୋକେ, ରମଣୀ ଲୋକେ, ରମଣୀ ବନପ୍ରିୟା ତୋଷଦାନୀ ରମଣୀ ଲୋକେ। ସର୍ବଜମୁଖରେ ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କଲେ।
ବାବା।
ବନପ୍ରିୟା।
ବନପ୍ରିୟା କିଏ?
ବନର ପ୍ରିୟା ହଉଛି ଆଜ୍ଞା କୋଇଲି କୋକିଳ। ଇଏ ବନର ହଉଛି ଆନନ୍ଦଦାୟିନୀ।
ହଁ।
କିନ୍ତୁ ଏଠି ଆଜ୍ଞା ସମ୍ରାଟ ଭଞ୍ଜ କହିଲେ କିଏ ସୁନ୍ଦରୀ ଅହଲ୍ୟା ହଉଛି, ଯଦି କୋଇଲି କୋକିଳ ମାନେ ହେଲେ ଅରଣ୍ୟର ଆନନ୍ଦଦାୟିନୀ, କିଏ ସୁନ୍ଦରୀ ଅହଲ୍ୟା ହେଉଛି ଋଷି ମୁନି ମାନଙ୍କ ହୃଦୟର ଆନନ୍ଦଦାୟିନୀ କି?
ହଁ। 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 କି?
ଆଁ? କେମିତି ଆଜ୍ଞା ସର୍ବଜମୁଖରେ ଭଞ୍ଜ ଲେଖିଲେ?
ହଁ।
କାହିଁକି ବାପାରେ କହିଲେ, ବାସରେ ଆସିନ ସଦା ତୁଙ୍ଗ ପୟୋଧର, ଏଇ ବାସରେ ଆଛିନ୍ନ ସଦା ତୁଙ୍ଗ ପୟୋଧର। ବାସରେ ଆଚ୍ଛନ୍ନ ସଦା ତୁଙ୍ଗ ପୟୋଧର।
ଆଜ୍ଞା।
ଆଜ୍ଞା, ସେ ଜଙ୍ଗଲରେ ଉଚ୍ଚ ନାରିକେଳରେ ଜଙ୍ଗଲଟି ଆବୃତ୍ତି ହୋଇଛି। ଉଚ୍ଚ ନାରିକେଳ କଣ?
ନଡ଼ିଆ।
ନା ନଡ଼ିଆ ଗଛ ଅଛି, ଗୁଆ ଗଛ ଅଛି।
ଅଛି।
ଅନେକ ନଡ଼ିଆ ଗୁଆ ଗଛ ଆଜ୍ଞା ଭେଳା ଭେଳା ହୋଇ ରହିଥିବାରୁ ପଣ୍ଡିତ ସେ ଜଙ୍ଗଲଟି ଅତି ସୁନ୍ଦର ମନୋହର ଦେଖାଯାଉଛି।
ହଁ। ବାସ୍।
କବି କହିଲେ, ସିଏ ନୁହଁ, ସିଏ ନୁହଁ।
ଆଉ କଣ?
ଇଏ ସୁନ୍ଦରୀ ଅହଲ୍ୟା ତାର ଉଚ୍ଚ ନାରିକେଳକୁ ନିଜ ବସନରେ ଆବୃତ୍ତି କରିଥିବାରୁ ଏ ସୁନ୍ଦରୀ ଅହଲ୍ୟା ଅତି ମନୋହର ଦେଖାଯାଉଛି।
ହଁ। ବାସ୍।
ନାଇଁ, ଗୋଟେ ପଟେ ବନ ବର୍ଣ୍ଣନ, ଗୋଟିଏ ପଟେ ସୁନ୍ଦରୀ ଅହଲ୍ୟାଙ୍କ ରୂପ ବର୍ଣ୍ଣନା। ଆଜ୍ଞା, ହେଇଛି କଣ ନା ପରେ ଆଜି ସୁନ୍ଦରୀ ଅହଲ୍ୟାକୁ ଦେଖୁଛନ୍ତି ରାଘବେନ୍ଦ୍ର ସରକାର ରାମ।
ରାମ।
ପ୍ରତିବାଦନ କଲା ଆଜ୍ଞା ଆପଣମାନଙ୍କର ଗୋକୁଳାନନ୍ଦ ପଟ୍ଟନାୟକ। କହିଲେ, ଭଞ୍ଜ, ତୁମକୁ କଣ ଖାଲି ସର୍ବଯମକ ଲେଖି ଆସେ? ମତେ କଣ ସର୍ବଯମକ ଲେଖି ଆସେ ନା? ଶୁଣ ଶୁଣ, ମୁଁ କେମିତି ସର୍ବଯମକ ଲେଖୁଛି।
ଶୁଣା ଶୁଣା।
ଆପଣଙ୍କର ଗୋକୁଳାନନ୍ଦ ପଟ୍ଟନାୟକ ବହି ହଉଛି ଜାନକୀ ବଲ୍ଲଭ ବିଳାସ।
ହଁ। ଆଚ୍ଛା।
ଆଁ? କହିଲେ, କଳା ମଲ୍ଲିକର ଅଞ୍ଜନା ଅତୁଲା, ଏ କଳା ମଲ୍ଲିକଢ଼ ଅଞ୍ଜନା ଅତୁଲା। ଆପଣ ମାନଙ୍କର ଗୋକୁଳାନନ୍ଦ ପଟ୍ଟନାୟକ କହିଲେ, କହିଲେ ସେ ଜଙ୍ଗଲରେ ମଲ୍ଲିକଢ଼ ଅଛି, ମଲ୍ଲି ବୃକ୍ଷ ଆଜ୍ଞା, ନାଗେଶ୍ୱର ରକ୍ତ ଚନ୍ଦନ ଅଛି, ତେଣୁକରି ସେ ଜଙ୍ଗଲଟି ଏତେ ସୁନ୍ଦର ମନୋହର ଦେଖାଯାଉଛି।
ହଁ। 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 ବାସ୍। ଯାଉଛି।
କବି କହିଲେ, ସେ କଥା ନୁହଁ।
ଆଉ?
ଇଏ ସୁନ୍ଦରୀ ଅହଲ୍ୟା ତାର ମଲ୍ଲିକଢ଼ ବା ତା କଳା ବେଣୀରେ ମଲ୍ଲିକଢ଼ ଗଜରା ନାଇଥିବାରୁ ଇଏ ସୁନ୍ଦରୀ ଅହଲ୍ୟା ଅତି ସୁନ୍ଦର ଦେଖାଯାଉଛି।
ହଁ। ବାସ୍। ଦେଖିଲ?
ଆଁ?
ଆଉ?
ଗୋକୁଳାନନ୍ଦ କହିଲେ, ସୁମନା ଦୟାର ଭାସିବା କମଳା, ଏଇ ସୁମନା ଦୟାର ଭାସିବା କମଳା। ର ଏ ପୁଅ ସୁମନା ଉତ୍ତମ ମନା।
ମନା।
ଆଜ୍ଞା, ଉତ୍ତମ ମାନ ଅହଲ୍ୟା ପାଖରେ।
ହଁ।
ଏଠି ଆପଣମାନଙ୍କର ଗୋକୁଳାନନ୍ଦ ପଟ୍ଟନାୟକ ପ୍ରମାଣ କରୁଛନ୍ତି ସେ ଜଙ୍ଗଲ ମଧ୍ୟରେ ଜାଇ ବୃକ୍ଷ, ଜୁଇ ବୃକ୍ଷ ଆଜ୍ଞା ଥିବାରୁ ଅତି ସୁନ୍ଦର ଦେଖାଯାଉଛି।
ବାସ୍।
ରମ୍ଭା କହିଲେ କଦଳୀ ବୃକ୍ଷ ଅଛି, ବାପା କମଳା ବୃକ୍ଷ ଅଛି। କବି କହିଲେ ସେ କଥା ନୁହଁ, ଇଏ ସୁନ୍ଦରୀ ଅହଲ୍ୟା ପାଖରେ ସୁମନା କି ଉପମା ମନା, ଅହଲ୍ୟା